ଗାଁ ଝାଙ୍କର ଆମର ସାଙ୍ଗେ ଅଛନ୍, ତାହାକୁ ପଚରାମା ଯେ ଇ ଜାଗାରେ କେନ୍ କେନ୍ ଦେବୀ ଦେବତାକେ ପୂଜା କରାହେସି। ଆଜ୍ଞା, ଏନ କେନ୍ କେନ୍ ଦେବୀ ଦେବତାକେ ପୂଜା କରାହେସି?
ଠାକୁର ଦେଇ, ବମର୍ତନ ମାଲି, ଭାତ ପର୍ସି, ବୁଢ଼ା ରଜା, ଧାନ ମାଲି, ବସ୍ତର ମାଲି, ମାଲି।
ମାନେ ଇ ସବୁ ଦେବୀ ଦେବତାକେ ଇନ ପୂଜା କରାହେସି।
ହଁ, ଆଉ ଅଛନ୍ତି କହିମି ଯେ।
ହଁ।
ତାରପରେ ନାଗ ନାଗେନ, ନାଗ ନାଗେନ, ତାରପରେ ରକାମ, ତାରପରେ ବୁଲେନ ମାଲି, ତାରପରେ ଆଛି ମାଲି, ତାପରେ ଆମର ସେମାନେ ମୁଲନ ଢୁଲି ଯାଇଛି, ଏଟା ଢୁଲିছে ଗଛେ।
ହୁଁ। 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 ହୁଁ।
ହିମେଲ ଗୁଡ଼ି।
ଆଜ୍ଞାକୁ ପଚରାମା ଯେ ଇ ଜାଗା ବିଷୟରେ ଆର୍ କାଣା ରହସ୍ୟ ରହିଛେ। ଆଜ୍ଞା, ଇ ଜାଗାରେ ଆର୍ କେନ୍ କେନ୍ ଜିନିଷ ଆଗରୁ ଥିଲା, ଏବେ ନାଇଁନ?
ଏଇ ଜାଗାରେ ଇଟାକେ ଡିହି ଡୁଲି ଡିହି ଖାପ ବୋଲିକିରି କହେସନ୍ ବୁଢ଼ାମାନେ ବି, ଆମେ ବୁଢ଼ାମାନେ ଡିହି ଖାପ ବୋଲିକିରି କହେସନ୍।
କାଁ ଥିଲେ ଡିପ୍ ଖାପ ବୋଲିକିରି କହିଲେ?
ଦେବତା ଗୁଡ଼ି ଇଠେନେ, ସେଥିର୍ଲାଗି ଇଠେନେ ଦେବତା ଗୁଡ଼ି ଅଛେ ତାଲି।
ହୁଁ।
ଇଠେନେ ଆଗ ଇନେ ଦେବତା ମାନୁଥିଲେ ଆଉ ଇନେ ଥିଲେ ସେମାନେ।
ଦାମୁର୍ଷା
ହୁଁ ହୁଁ ହୁଁ।
ମାନୁଛନ୍,
ମାନୁଛୁଁ ତାଲି।
ହୁଁ ହୁଁ ହୁଁ।
ଯୁଗ ଯୁଗ ମନା ହେବା ହେଲେ।
ଆଉ ଯୁଗ ଯୁଗ ମନା ହେବା ବି।
ହୁଁ।
ଆଉ କାଣା କହେମା କହ।
ଇ ଯେନ୍ କହୁଥିଲେ ଇ ଜାଗାରେ ପୁଝାରୀ ପାଲି ଆରମ୍ଭ ହେଇଥିଲା ବୋଲିକିରି।
ହଁ, ଏଇ ଜାଗାରେ ପୁଝାରୀ ପାଲି ଆରମ୍ଭ ହେଇଥିବା ତେବେ ହୋଇଥିବ, ଆମେ କହି ନାଇଁ ପାରୁ।
ହଁ, ସେ ପୁରୁଣା କଥା।
ସେ ପୁରୁଣା କଥା ହେଲା ବି ତଥାପି 80 ବର୍ଷର କଥା କହୁଛେ, ମୋତେ 80 ବର୍ଷ ହେଲାନ।
ହୁଁ। ହଁ।
ଯେ ଇନ ଆଗ ପୁରୁଣା ଇନେ ଡିହି ଖାପ ବୋଲିକିରି ବି କହେସନ୍।
ହୁଁ।
ଇନେ ଡିହି ପୂର୍ବ ଲୋକ ଇନ ଥିଲେ।
ମାନେ ଡିହି ବଳି କରି ଥିଲେ ବୋଲି ସେ କରି ଡିହି ଖାପ ଡିହି ଖାପ ବୋଲିକିରି କହେସନ୍, ନାଁ ଦେଇଛନ୍।
ହଁ, ନା ଦେଇଛନ୍ ସେଠାନେ, ଇହାଦେ ତକ୍ ବି ଅଛେ ତାଲି।
ହୁଁ ହୁଁ ହୁଁ। ବହୁତ ବଢ଼ିଆ ଲାଗଲା ଗାଁର ଦେବୀ ଦେବତା ବିଷୟରେ ଜାନିକିରି, ଇ ଗାଁର ପୁରୁଣା ଜିନିଷଟା ଜାନିକିରି। ଆଚ୍ଛା, ଆଉ ଗୋଟେ କଥା ପଚରାମା ଯେ ଆଜ୍ଞା, ଇ ଗାଁକେ ପୁଝାରୀ ପାଲି ବୋଲିକିରି କାହେଲେ କହିଲେ? ପୁଝାରୀ ପାଲି ନାଁ କାହେଲେ ହେଲା?
ପୁଝାରୀ ପାଲି। ପୁଝାରୀ ପାଲି ତ ଆଗ ପୂର୍ବରୁ ଆମର ଆଘନୁ ନାଁ ଦିଆ ହେଇଛେ।
ହଁ।
ବୋଧ ଏଇଠାନେ ପୁଝାରୀ ମାନେ ଥିଲେ।
ହଁ।
ବୋଲମା।
ପୁଝାରୀ ମାନେ ଥିଲେ।
ହଁ, ପୁଝାରୀ ମାନେ ଥିଲେ ଯେନ୍ଟା କି ଆମର ରଜା ଯେତେବେଳେ ଦେଧରାନ ପୂଜା କରୁଥିଲା, ଏଇନ ପୁଝାରୀ ଥିଲା ବୋଲିକି ପୁଝାରୀ ପାଲି ନାଁ ଦେଇଥିବେ ବୋଲିକି ଆମେ କହୁଛୁ।
ହୁଁ। ହଁ ହଁ ହଁ।
ଆଉ ହେଟା ତ କହିନି ପାରୁ ପୂର୍ବରଟାକେ।
ହଁ ହଁ।
ସେଟା କହିପାରୁଥିବେ।
ଏ ପାଖେ ଅଛେ ସେ ଦେବଧରାଟା ପାଖେ ଅଛେ।
ପାଖେ ଅଛି ଆଦେ ଏଇଟା।
ଏଇଟା ଯେ।
ହଁ ହଁ ହଁ।
ତ ଇନୁ ଯାଇକରି ପୂଜା କରୁଥିଲି।
ମାନେ ଯେନ୍ ମନ୍ଦିରଟା ଦେବଧରାରେ ଅଛେ, ଯେନ୍ ମନ୍ଦିରଟା ଦେବଧରା ଆମର ଯେନ୍ ଶିବ ଗୁଡ଼ି ଅଛେ, ସେ ଜାଗାରେ ଯେନ୍ ପୁଝାରୀଟା ପୂଜା କରୁଥିଲେ, ସେମାନେ ସେ ଇନ ରହୁଥିଲେ ଆଉ ଇନୁ ଯାଇକିରି ପୂଜା କରୁଥିଲେ ବୋଲିକିରି ଏଇ ଗାଁର ନାଁ ପୁଝାରୀ ପାଲି ଦିଆହେଇଛେ ବୋଲିକିରି ଯେନ୍ଟା ଗାଁର ଲୋକ କହୁଛନ୍। ନିହାତି ଭାବେ ଆପଣମାନକେ ବି ଭଲ୍ ଲାଗିଥିବା ଇ ଗାଁର ଇତିହାସ ଜାନିକରି।
ବହୁତ ସୁନ୍ଦର ସ୍କୁଲଟେ ରହିଛି ଏଇ ଗାଁରେ, ପୁଝାରୀପାଲି ସେବାଶ୍ରମ। ଆଉ ସ୍କୁଲର ବାତାବରଣ ଏତେ ସ୍ୱଚ୍ଛ ଯେ ଦେଖୁଥିଲେ ମନ ଭରିଯାଏସି। ସ୍କୁଲକେ ଢୁକୁନ୍ ସାର୍ ତାର ପରିବେଶ କହିଦେସି ଯେ ଇ ସ୍କୁଲର ପରିବେଶଟା କେତେ ପବିତ୍ର, କେତେ ଜ୍ଞାନ ଭରା। ସବୁ ମହାତ୍ମା ମାନଙ୍କର ଫଟୋ ରହିଛି ଇ ସ୍କୁଲ ଭିତରେ। ବଗିଚା ଭଳିଆ ସଜା ହେଇଛି ଇ ସ୍କୁଲକେ ଛୁଆମାନଙ୍କର ଲାଗି। ଯାହା ଖୋଜିବେ ତାହା ପାଇବେ ଇ ପୁଝାରୀପାଲି ସ୍କୁଲରେ। ବହୁତ କଠିନ ପରିଶ୍ରମ କରିକରି ଇ ଗାଁର ଶିକ୍ଷକମାନେ ତାଙ୍କର ସ୍କୁଲକେ ସଜେଇଛନ୍, ଛୁଆମାନଙ୍କର ଭବିଷ୍ୟତ ଲାଗି ଆଉ ଛୁଆମାନଙ୍କର ସାଧାରଣ ଜ୍ଞାନଟା ବଢ଼ବାର୍ ଲାଗି।
ଆପଣମାନେ ଏସବୁ ଜିନିଷ ଦେଖିକରି ଭାବି ପାରୁଥିବେ କେନ୍ ଗୋଟେ ପାର୍କକେ ଯାଇକରି ଆମେ ଆସିଛୁଁ ଆଉ ଆପଣମାନେ ସବୁ ଭିଜୁଆଲଟା ଦେଖୁଛୁଁ। ଆପଣଙ୍କର ଭାବନାଟା ଭୁଲ ଆଜ୍ଞା। ଇ ଗାଁରେ, ଇ ପୁଝାରୀପାଲି ଗାଁରେ ଏତ୍କି ସୁନ୍ଦର ସ୍କୁଲଟେ ଅଛେ, ଯେନ୍ ସ୍କୁଲ କି ତାର କଳାକୃତି ଛୁଆମାନଙ୍କୁ କେନ୍ ହିସାବରେ ଶିକ୍ଷା ଦିଆଯାଏସି, ପ୍ରାକ୍ଟିକାଲ ହିସାବେ ସବୁ ଜିନିଷ ଦେଖିକରି ଛୁଆମାନେ ଭଲ୍ କରି ଟିକେ ପଢ଼ିପାରବେ, ବୁଝିପାରବେ ବୋଲିକିରି ଏସବୁ ଯୋଜନା। ଦେଖୁନ୍ ଯେ କେନ୍ ପ୍ରକାର କରାହେଇଛେ। ଆପଣମାନେ ଭାବି ପାରୁଥିବେ ଯେ ଏଇଟା କେନ୍ସି ଗୋଟେ ଟ୍ରେନ୍ ବୋଲିକିରି, କିନ୍ତୁ ଏନ୍ତା ବନା ହେଇଛେ ଇ ସ୍କୁଲରେ ଯେ ପ୍ରତ୍ୟେକ ଜିନିଷ ଛୁଆମାନକେ ଶିଖାବାର୍ ଲାଗି ଆର୍ ବୁଝାବାର୍ ଲାଗି।
କେତେ ସୁନ୍ଦର ପରିବେଶରେ ଏଇ ସ୍କୁଲଟା ଅଛେ ଦେଖୁନ୍। ଗୋଟେ ଏନ୍ତା ଲାଗୁଛେ ଯେ ଆମେ କେନ୍ସି ଗୋଟେ ବଡ଼ ସହରର ଗୋଟେ ଗାର୍ଡ଼େନ୍କେ ପଲେଇ ଆଇଲା ଭଳିଆ। ଆଉ ପ୍ରତ୍ୟେକ ଗାଁର ସ୍କୁଲ ଇ ପ୍ରକାର ହେବାର୍ କଥା, ଯେନ୍ତାକି ପୁଝାରୀପାଲି ଗାଁର ସ୍କୁଲଟା ହେଇଛେ। ଇ ପ୍ରକାର ଶିକ୍ଷା ଦିଆହେଲେ, ଇ ପ୍ରକାର ଜିନିଷ ମାନେ କଲେ ଛୁଆମାନେ ଆଉ ଟିକେ ସ୍କୁଲ, ସରକାରୀ ସ୍କୁଲକେ ଆଇବାର୍ ଲାଗି ବେଶୀ ପସନ୍ଦ କରବେ, ଏତ୍କି ଚାକଚକ୍ୟ ରହିଲେ। ଦେଖୁନ୍, ବହୁତ ବଢ଼ିଆ ହିସାବେ ଇ ଗାଁର ସ୍କୁଲଟାକେ ସଜା ହେଇଛେ ଆଉ ତିଆର କରାହେଇଛେ। ଏନ ବସବାର୍ ଲାଗି ବି ଜାଗା ମାନେ କରାହେଇଛେ। ସେ ଜାଗାରେ ମାନେ ଆମର ଯେନ୍ ଯେତ୍କି ସବୁ ମହାନ ବ୍ୟକ୍ତି, ଆମର ମହାମାନବ ଆମେ ଯାହାକେ କହୁଛୁଁ, ସେ ସବୁ ବ୍ୟକ୍ତି ବିଶେଷମାନଙ୍କର ଚିତ୍ର କରାହେଇଛେ। ଏଇ ଜାଗାରେ ଆମର ଦେଖଉଛେ ମୁଇଁ, ଆମର ଶ୍ରୀନିବାସ ରାମାନୁଜନ ତାଙ୍କର ଫଟୋଟା ରହିଛେ। ଗାଁ କାନ୍ଥିରେ ଆମର ବକ୍ସର ମେରିକମ୍ର ଫଟୋ ରହିଛେ। ତାପରେ ଅଭିନନ୍ଦନର ଫଟୋ ରହିଛେ, ଆମର କଳ୍ପନା ଚାୱଲାର ଫଟୋ ରହିଛେ। ବହୁତ ଗୁଡ଼ାଏ ବ୍ୟକ୍ତି ବିଶେଷ, ମହାନ ବ୍ୟକ୍ତି ଆମର ଭାରତର, ତାଙ୍କର ସମସ୍ତଙ୍କର ଫଟୋ ରହିଛେ। ଆଉ ଦେଖୁନ୍, ଜଙ୍ଗଲୀ ଭାଲୁମାନଙ୍କର ଫଟୋ ବିଚିତ୍ର ଚିତ୍ର କରାହେଇଛେ। ବହୁତ ବଢ଼ିଆ ଲାଗୁଛେ ଏଇ ଗାଁର ସ୍କୁଲକେ ଆସିକରି। ଆଉ ଅନ୍ୟ ଗାଁର ସ୍କୁଲ, ଅନ୍ୟ ଗାଁର ଯେନ୍ ମାନେ ପିତାମାତା ଅଛନ୍ ଛୁଆମାନଙ୍କର, ଏନ୍ତା ହିଁ କହବାର୍ କଥା ଯେ ସ୍କୁଲ ଅନୁରୋଧ କରବାର୍ କଥା ଯେ ଗାଁରେ ଇ ପ୍ରକାର ସ୍କୁଲଟେ ରହିଲେ ଗାଁର ଛୁଆ ଆଉ ଟିକେ ଭଲ୍ କରି ପଢ଼ି ପାରତେ ଆର୍ ବୁଝି ପାରତେ ବୋଲିକିରି। ଯେନ୍ ମାନେ ସ୍କୁଲରେ କିଛି ଦାନ କରସନ୍, ସ୍କୁଲ ଲାଗି କରସନ୍, ତାକର୍ ଲାଗି ଏଇଟା ଗୋଟେ ସେଲ୍ଫି ପଏଣ୍ଟ ବି ଅଛେ, ମୋ ସ୍କୁଲ ବୋଲିକିରି ଲେଖା ହେଇଛେ ସେଲ୍ଫି ପଏଣ୍ଟଟା। ତାପରେ ଇନ ପ୍ରୋଗ୍ରାମ ଫୋଗ୍ରାମ ସ୍କୁଲର ଷ୍ଟେଜ୍ ଅଛେ ଆଉ ବସବାର୍ ଲାଗି ଜାଗା କରାହେଇଛେ। ଦେଖୁନ୍, ଚାନ୍ଦୁଆ ଫାନ୍ଦୁଆର ବି ଆବଶ୍ୟକ ନି ପଡ଼େ, କାଏଁଥିଲେ ବୋଲେ ବହୁତ ବଢ଼ିଆ ଗଛଟେ ଅଛେ, ସବୁବେଳେ ଛାଁ ଦେସି। ତ ଯେନ୍ସି ପ୍ରୋଗ୍ରାମ ପାତି ହେଲେ ଖୋଲା ଆକାଶରେ, ଖୋଲା ମଞ୍ଚରେ ହେଇପାରସି। ମାନେ ସବୁ ପ୍ରକାର ସୁବିଧାଟା ରହିଛେ ଗାଁର ସ୍କୁଲରେ। ତାପରେ ଗଛ ମାନକେ, ଯେନ୍ ଗଛଟା ଦେଖୁଛନ୍, ଗଛ ମାନକେ ସବୁ ଏ ରୁ ଜେଡ୍ ତକ ଲେଖା ହେଇଛେ। କେନ୍ ଜାଗାରେ ଆମର ଋତୁମାନଙ୍କର ନାଁ ଲେଖା ହେଇଛେ, କେନ୍ ଜାଗାରେ ମାସ ମାନଙ୍କର ନାଁ ଲେଖା ହେଇଛେ ସ୍କୁଲରେ, ଯେନ୍ଟାକି ଛୁଆମାନେ ପଢ଼ବେ, ଟିକେ ଜାନବେ ବୋଲିକିରି। ଦେଖୁନ୍, ବହୁତ ବଢ଼ିଆ ଚିତ୍ର ବିଚିତ୍ର କରାହେଇଛେ ଏଇ ସ୍କୁଲରେ। ଦେଖିକିରି ଇ ସ୍କୁଲରୁ ହିଁ ମାନେ ଗାଁ କଥା ଛାଡ଼ୁନ୍, ଇ ସ୍କୁଲରୁ ଯିବାର୍କେ ମନ ନି ଲାଗବାର୍ ଇ ପ୍ରକାର ସୌନ୍ଦର୍ଯ୍ୟଟା ଦେଖିକରି। ପୁଝାରୀପାଲି ଗାଁର ପରିବେଶ ଦେଖିଲା ପରେ, ଗାଁର ସ୍କୁଲ ଦେଖିଲା ପରେ ଆମେ ଜାନବାର୍ ଲାଗି ପାଇଲୁ ଯେ ଇ ଗାଁରେ ବିଜୟ କୁମାର ସାହୁ ବୋଲି ଜଣେ ଭଦ୍ର ବ୍ୟକ୍ତି ଅଛନ୍, ଜଣେ ବୁଦ୍ଧିଜୀବୀ ଅଛନ୍। ତ ତାହାକୁ ଭେଟିଛୁ। ଆସୁନ୍, ତାକର୍ ମୁହଁନୁ ଜାନ୍ମା ଇ ପୁଝାରୀପାଲି ଗାଁର କଥା। ଆଜ୍ଞା, ପୁଝାରୀପାଲି ଗାଁ ତାର ନାଁଟା ପୁଝାରୀପାଲି ବୋଲି କେନ୍ତା କରି ହେଲା?
ଆମେ ପିଲାବେଲୁ ଶୁଣୁଛୁଁ ଯେ ବୋଧହୁଏ ଆମର୍ ଗାଁରେ ସମସ୍ତେ ସେତେବେଲେ ପୂଜା ପଦ୍ଧତିରେ ପୁରା ଲିପ୍ତ ରହୁଥିଲେ, ଭଗବାନ ପ୍ରତି ବହୁତ ବିଶ୍ୱାସ କରୁଥିଲେ, ଗାଁର ଦେବୀ ଦେବତାଙ୍କୁ ଅଖଣ୍ଡ ତାଙ୍କର ବିଶ୍ୱାସ ଥିଲା। ଏବଂ ଆମେ ବାପ ଅଜା ଆଈମାନଙ୍କର କାହାଣୀ ରୂପେ ଶୁଣିଛୁଁ ଯେ ସେତେବେଲେ 12 ମାସରେ 13 ଯାତ୍ରା ହେଉଥିଲା ଆଉ ସମସ୍ତେ ପହିଲା ପୂଜା କରୁଥିଲେ, ଅତିଥିମାନଙ୍କୁ ଅତିଥି ଦେବୋ ଭବର ମାନ୍ୟତା ଦେଉଥିଲେ। ଏବଂ ଏଇ ଆଖପାଖ ଅଞ୍ଚଳରେ ମଧ୍ୟ ଆମର୍ ଗାଁର ଭଗବତ ବିଶ୍ୱାସକେ ସମସ୍ତେ ସମ୍ମାନ ଜଣାଉଥିଲେ। ବୋଧହୁଏ ସେଥିର୍ଲାଗି ଏ ଗାଁ ନାଁ ପୁଝାରୀପାଲି ହେଇଥିବା ବୋଲି ଆମେ ବିଶ୍ୱାସ ରଖିଛୁ।
ଗାଁର ମେଟ୍, ଗାଁର ପେନ୍ ପବନ, ଗାଁର ମୋହଟା ଆପଣଙ୍କୁ କେତେ ଆକୃଷ୍ଟ କରସେ?
ଗାଁର ମୁହଁ କେତେ ଆକୃଷ୍ଟ କର୍ସି ସେଟା ଭାଷାରେ ବର୍ଣ୍ଣନା କରି ନାଇଁ ହୁଏ। ସେ ସବୁ ଭାବଲା ବେଲକେ ତ ଗୋଟେ ତାମାନେ ସ୍ୱପ୍ନ ରାଇଜରେ ବିତରଣ କଲା ବେଲେ ଲାଗ୍ସି। ଏବଂ ଗାଁନୁ ବହୁତ ଦୂରିଆ ରହିଲେ ଗାଁକେ ସୁର ପଡ଼ିଲେ ଆଖିରୁ ଲୁହ ବାହାରି ଯାଏସି। ଗାଁ ଆର୍ ମାଆଟା ସମାନ ଜିନିଷ ବୋଲିକିରି ଲାଗ୍ସି। ଆଉ ଗାଁ ଆର୍ ମାଆକେ ସୁର କଲେ ମନେ ଘୁରଘୁରି ଚଢ଼ି ଯାଏସି।
ଶେଷକେ ଆର୍ ଗୋଟେ କଥାଟେ ପଚରାମା ଯେ ଏଜକା ଆମେ ଆପଣଙ୍କର ଗାଁକେ ଦୁନିଆକେ ଦେଖାବାର୍କେ ଯାଉଛୁ। ଇ ଗାଁର ପରିବେଶ, ଇ ଗାଁର ଲୋକ, ଗାଁର ଦେବୀ ଦେବତା, ଗାଁର ଇତିହାସ, ଗାଁର ଥିବାର କଳାକାର ଯେତେବେଲେ ଦୁନିଆକେ ଦେଖାବାର୍ ଲାଗି ଯାଉଛୁ, ଆପଣଙ୍କର ଗାଁର ପୁଝାରୀପାଲି ମାଟିର ଛୁଆ ହିସାବେ ଆପଣଙ୍କୁ କେନ୍ତା ଲାଗୁଛି?
ଆମର୍ ଗାଁରେ କଳାକାର ସୃଷ୍ଟି ହେଇଛି ବୋଲିକିରି ମୁଇଁ ତ ଯେତେବେଲେ ଜାଣିଲା ଦିନୁ, 4-5 କ୍ଲାସ୍ ପଢ଼ିଲା ଦିନୁ ମୋର୍ ମନେ ଅଛି, ଆମର୍ ଗାଁର ଲୋକେ ଯେନ୍ ନାଟ କରୁଥିଲେ, ନାଟଟା ତାମାନେ ଏଇ ଅଞ୍ଚଳରେ ବିଖ୍ୟାତ ହେଇଥିଲା ଏବଂ କଳାକେ ସମସ୍ତେ ଧରି ଜନ୍ମିଛନ୍ ବୋଲିକିରି ଲୋକଙ୍କର ବିଶ୍ୱାସ ଥିଲା। ଆରୁ ଆମେ ବି ଲକ୍ଷ୍ମରାକେ ପଢ଼ିଗଲେ, ଜାଣା ଗୋଟେ କହେବାର୍କେ ଗଲେ, ସେତେବେଲେ ଏଇ କଳାକାରର ପୁଅମାନେ ଏଇଛନ୍ ବୋ ବୋଲିକିରି ମୋତେ ବାହାର କରନ୍ ଆଉ ଦୁଇ ପଦ କହେବାର୍ ଲାଗି ଆଜ୍ଞାମାନେ ବି ସେତେବେଲେ କହନ୍। ତେଣୁ କଳାଟା ଆମର୍ ଗାଁରେ ଜନ୍ମ ନେଇଛେ ବୋଲିକରି ଆମର୍ ବିଶ୍ୱାସ ରହିଛେ। ଆଉ ସେତେବେଲେ ପଦମପୁରର ଜମିଦାର ବି ଆମର୍ ଗାଁର ନାଟକେ ବହୁତ ପ୍ରଶଂସା କରିଥିବାର ଇତିହାସ ରହିଛି।
ଜୁମ୍ କଲେ ମଜା ନାଇଁ ଆସେ। ପୁଝାରୀ ପାଲି ଗାଁ ତରାଥି ପଶ୍ଚିମରୁ ପୂର୍ବକେ ବୋହି ଯାଇଛେ ଅଙ୍ଗ ନଦୀ, ଆରୁ ଅଙ୍ଗ ନଦୀର ଖଣି ଖଣି ବହୁତ ସୁନ୍ଦର ଗଛ ମାନେ ଲଗା ହେଇଛେ, ଆପଣମାନେ ଦେଖିପାରୁଥିବେ ମୋର୍ ବ୍ୟାକ୍ ସାଇଡ଼୍ରେ। ତ ଗାଁ ଲୋକର କହିବାର କଥା ଯେ ଲିଙ୍ଗରାଜ ଆଜ୍ଞା ତାଙ୍କର ଗାଁର ପରିବେଶ ସୁରକ୍ଷା ଲାଗି ଅନେକ ଗୁଡ଼ିଏ ଗଛ ଲଗେଇଛନ୍। ତ ଆସୁନ୍ ତାକୁ ପଚରାମା ଯେ ସେ କେଉଁ ଗଛ ଲଗାବାର ଆରମ୍ଭ କଲେ ଆଉ କାଏଁଥିର୍ ଲାଗି ଗଛ ଲଗେଇଛନ୍।
ନାଇଁ, ଦେଖୁନ୍, ପହେଲା ତ ହେଲା ତ ମଣିଷର ଜୀବନ ପ୍ରତି ବା ପୃଥିବୀର ଜୀବନ ପ୍ରତି ବୃକ୍ଷମାନଙ୍କର ଅବଦାନ ହେଉଛି ସବୁଠାରୁ ସର୍ବାଗ୍ରେ ଏବଂ ତାର ମୂଲ୍ୟ ବିଲକୁଲ କହିହେବ ନାହିଁ କୌଣସି ହିସାବରେ। ବୃକ୍ଷ ବିନା ଜୀବନ ସମ୍ଭବ ନୁହେଁ। ତ ଯେତେବେଳେ ସବୁଆଡ଼େ ଗଛ କଟା ଚାଲିଛେ, ଜଙ୍ଗଲର କ୍ଷୟ ହେଇ ଚାଲିଛେ, ତ ମୁଇଁ ଆମର୍ ଇ ଅଞ୍ଚଳରେ ଯେତେବେଳେ ଲୋକମାନେ ଜଙ୍ଗଲକେ ଯାଇକରି ଗଛ କାଟିକରି ଆଣି ହଉଛନ୍, ତ ସେମାନଙ୍କୁ ଗୋଟେ ମେସେଜ୍ ଦେବା ଲାଗି ଚାହେଁସି ଯେ ଇ ଗଛ ବୃକ୍ଷରୋପଣ ମାଧ୍ୟମରେ ଯେ ବୃକ୍ଷଟା ବହୁତ ମୂଲ୍ୟବାନ। ତ ତେଣୁକରି ଆପଣ ଜଙ୍ଗଲକେ ଅଯଥା ନାଇଁ କାଟୁନ୍ ଏବଂ ଜଙ୍ଗଲ ସୁରକ୍ଷା କରୁନ୍, ଯେନ୍ଥିରେ ଆମର୍ ପରିବେଶଟା ସୁରକ୍ଷିତ ରହିବା ଆଉ ଆମେ ହିଁ ଭଲ୍ କରି ଇନ ଜୀବନ ଧାରଣ କରିପାର୍ମା। ତ ସେମାନଙ୍କୁ ଗୋଟେ ମେସେଜ୍ ଦେବାର୍ ଲାଗି, ଯେନ୍ମାନେ ଗଛ କଟାଲି ମାନେ, ସେଥିର୍ଲାଗି ଇ ନଦୀ ଖଣି ଖଣି ମୁଁ ନିଜର ଉଦ୍ୟମରେ ଏ ଗଛ ଗୁଡ଼ାକ ବହୁତ ଦିନ ହେଲା ପ୍ରତିବର୍ଷ କିଛି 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 ଲଗେଇ ଚାଲିଛେ ଆଉ ତାର ରକ୍ଷଣାବେକ୍ଷଣ ମଧ୍ୟ କରାହଉଛି।
ଯେନ୍ଟା ଆପଣମାନେ ଦେଖୁଛନ୍, ପୁଝାରୀ ପାଲି ଗାଁର ନଦୀ ଦୁଇଟା ଧାର ଆସିଛେ। ତ ଏଇଟା ଦେବଦରହା ବାଟୁ ଯେନ୍ ଦରହାର ତାର ପେନ୍ଟା ଇ ଅଙ୍ଗ ନଦୀ ମିଶିଛେ, ଆଉ ଇ ଜାଗାକେ କହେସନ୍ ଦୁଇ ମୁହାଣୀ ବୋଲିକରି। ଦେଖୁନ୍ ଭଲ୍ କରି, ଆଉ ତରା ତରାଥି ପାଖେ କେନ୍ତା ସୁନ୍ଦର ପରିବେଶଟା ହେଇଛେ ଆଉ ଜଙ୍ଗଲକେ ଘେରିକିରି ଅଛେ, ଯେନ୍ଥି ଲାଗି ବୋଲିକିରି ଇ ଜାଗାଟା ବହୁତ ସୁନ୍ଦର ଲାଗୁଛେ। ପୁଝାରୀ ପାଲି ଗାଁକେ ଆସିକରି ଜାନବାର୍ ଲାଗି ପାଇଲୁ ଯେ ଇ ଗାଁରେ ଇ ପୁଝାରୀ ପାଲି ମାଟିର୍ ଛୁଆଟେ ଏଜ୍ ବହୁତ ବଡ଼ ପଦବୀରେ ଅଛନ୍ ଆଉ ଓଡ଼ିଶା ସରକାରଙ୍କ GST ବିଭାଗରେ ସେ ଡେପୁଟି କମିଶନର ଭାବେ କାମ କରୁଛନ୍। ତାଙ୍କର ନାଁ ଲିଙ୍ଗରାଜ ପ୍ରଧାନ। ସେ ଆମର୍ ସାଙ୍ଗେ ଅଛନ୍। ତ ଯେହେତୁ ତାକର୍ ଗାଁକେ ଆସିଛୁଁ, ତାକର୍ ଗାଁର ଇତିହାସ ଆମେ, ତାକର୍ ଗାଁର ପରମ୍ପରା, ତାକର୍ ଗାଁକେ ଆମେ ଦେଖାବାର୍ ଲାଗି ଯାଉଛୁଁ, ତ ତାହାକୁ ପଚରାମା ପହଲା କରି ଯେ ତାହାକୁ ତାକର୍ ଗାଁଟା କେନ୍ତା ଲାଗ୍ସି।
ହଁ, ଗାଁ ତ ସମସ୍ତଙ୍କର୍ ଲାଗି ଗୋଟେ ପ୍ରିୟ ଜିନିଷ ଏ। ଆଜିକାଲି ଟାଉନ୍ ବାତାବରଣଟା ଏତେ ଆଉ ଭଲ୍ ନାଇଁ ଲାଗ୍ବାର୍ ନ, ପଲ୍ୟୁସନ୍ ହଉଛେ। ତାପରେ ଆମେମାନେ ଯେହେତୁ ଚାଷୀ ଘରର୍ ପିଲା ଆଉ ଗାଁରୁ ଯାଇକରି ବାହାରେ ରହୁଛୁଁ, ତ ଯେତେ ନି ହେଲେ ବି ଗାଁର ପରିବେଶଟା ଆମକୁ ସବୁବେଲେ ଆକୃଷ୍ଟ କର୍ସି। ଆଉ ଗାଁରେ ବାପା ଥିଲେ, ତାଙ୍କର୍ ଅମଲରୁ ଆମର୍ ଜମିବାଡ଼ି ଯାହା କିଛି ଅଛି ଚାଷ୍ ବାସ୍ ମାନେ କରି ଆସୁଥିଲେ। ତ ଏବେ ଯେନ୍ ଭାଇ ଅଛନ୍, ଲେବର୍ ଫେବର୍ ମାନେ ଏନଗେଜ୍ କରେଇକରି ସେ ଜାଗାକେ ଡେଭଲପ୍ କରି ଚାଷ୍ ବାସ୍ କରୁଛନ୍। ଛୁଟି ଟାଇମ୍ରେ ଆମେମାନେ ଆସିଲେ ବି ସେ ସବୁକେ ଟିକେ ପ୍ରୋତ୍ସାହନ କର୍ସୁଁ, ଚାଷ୍ ବାସ୍, ବାଡ଼ି ବଗିଚା, କିଛି ଫଲ୍ ଗଛ୍, ଯେନ୍ଥିରୁ କି ଘରର ବାହାରୁ କିଣାକୁଣି ନାଇଁ କରିକରି ଘରର କିଚେନ୍ ଲାଗି ଯେତ୍କି ନିତ୍ୟ ସାମଗ୍ରୀ ଦରକାର ନିଜର ବାଡ଼ିରୁ ମିଲିପାର୍ବା, କିଛି ଫଳମୂଳ ଛୁଆ ପିଲାମାନଙ୍କୁ ମିଲିପାର୍ବା, ନ୍ୟୁଟ୍ରିସନ୍ ତାଙ୍କର ଡେଫିସିଏନ୍ସି ଘରର ବାଡ଼ିରୁ ପୂରଣ ହେଇପାର୍ବା। ସେଥିର୍ଲାଗି ଆମେ ଇ ବଗିଚା ଗୋଟେ ବି ଘରେ କରିଛୁଁ। ତାର୍ ପରେ ପନିପରିବା, ଭାଇ ଯେନ୍ ଅଛନ୍ ସାନ ଭାଇ, ସେ ବହୁତ ବଡ଼ ଆକାରରେ ଏବଂ କମର୍ସିଆଲ ଆକାରରେ ସବୁ ପ୍ରକାର ପନିପରିବା ବର୍ଷକ କରସନ୍ ଏବଂ ପନିପରିବାରୁ ତାଙ୍କର ବି ବହୁତ ଭଲ୍ ଆୟ ହେଇପାର୍ସି। ତାପରେ ଗାଁକେ ଆସିଲେ ମୋର୍ ନିଜସ୍ୱ ଚିନ୍ତାଧାରା ହେଲା ଯେ ଯେନ୍ ଗାଁରେ ଆମେ ଯେନ୍ ପରିବେଶରେ ଛୁଆଦିନୁ ପଢ଼ି ହେଇଛୁଁ, ବଢ଼ି ହେଇଛୁଁ, ତ ସେ ଗାଁର ପରିବେଶକେ ଟିକେ ଆମେ ଉନ୍ନତ କର୍ମା, ଯେନ୍ଟାକି ଆଗାମୀ ପିଢ଼ିର ଛୁଆମାନେ ଗାଁର ପରିବେଶକେ ଉପଭୋଗ କରବେ ଆଉ ସେମାନେ ଗାଁ ପ୍ରତି ଆକୃଷ୍ଟ ହେବେ, ଗାଁର ବାତାବରଣ ପ୍ରତି। ସେଥିର୍ଲାଗି ମୁଇଁ ନିଜେ ବି ଯେତେବେଲେ ଅଧ୍ୟାପକ ଚାକିରି କରୁଥିଲି, OFS ପାଇବା ପୂର୍ବରୁ ଏବଂ ତାର ପରେ ମଧ୍ୟ ମୁଇଁ ପର୍ସନାଲି ବି ଚେଷ୍ଟା କରିକିରି ଗାଁର ଚାରିଆଡ଼େ ଗଛ ଗୁଡ଼ାକ ଲଗେଇଛେଁ ଏବଂ ସେ ଗଛ ଗୁଡ଼ାକ ବଡ଼ ହେଇଗଲାନ ଏବଂ ସେଥିରେ ଜଣେ ଶିକ୍ଷକ ମଧ୍ୟ ଏବେ କିଛି ଏଜୁକେସନାଲ୍ ଆକ୍ଟିଭିଟିଜ୍ ମାନେ କରିକରି ଛୁଆମାନଙ୍କୁ ପାଠ ପଢ଼ା ଦିଗରେ ମଧ୍ୟ ସେଟା ସେ ଆକୃଷ୍ଟ କରେଇ ପାରିଛନ୍। ଆଉ ଗାଁ ସୁନ୍ଦର ପରିବେଶ ସୃଷ୍ଟି ଦିଗରେ ସବୁବେଳେ ଚେଷ୍ଟା ଜାରି ରହେସି। ଯେତେବେଲେ ବି ମୁଇଁ ଗାଁକେ ଆଏସି ପ୍ରତିବର୍ଷ ଏଇ ବର୍ଷା ଟାଇମ୍ ମାନଙ୍କୁ ପ୍ରାୟତଃ ଗାଁର ଚାରିଆଡ଼େ ଯେତେ ସବୁ ଖାଲି ଜାଗା କି କେନ୍ସି ଗୋଚର ଜାଗା, ରୋଡ଼ ରାସ୍ତା ଅଛି, ତ ଲୋକଙ୍କ ପରାମର୍ଶରେ ସେନ କିଛି ଗଛ ମଗେଇକି ଲଗା ହେସି ଯେ ଆଗାମୀ ଦିନ ଗାଁର ପରିବେଶଟା ଆହୁରି ସୁନ୍ଦର ହଉ, ଗାଁରେ ଗୋଟେ ସବୁଜ ବଳୟ ସୃଷ୍ଟି ହଉ। କିଛି ଦିନ ପୂର୍ବରୁ ତ ଗୋଟିଏ ରେଞ୍ଜର ଆଜ୍ଞାଙ୍କ ସହାୟତାରେ ଫଲ ଗଛ ବି ଅଣାଯାଇଥିଲା। ଡାଲିମ୍ବ ହେଲା, ପିଜୁଲି ହେଲା, ପଣସ ହେଲା ଏବଂ ପ୍ରାୟ ଅଧିକାଂଶ ଲୋକଙ୍କ ବାଡ଼ିରେ ଆମେ ପିଜୁଲି, ପଣସ, ଅଁଳା ଏସବୁ ଲଗେଇଛୁ, ଯାହାକି ଆଗାମୀ ଦିନରେ ସେମାନଙ୍କର ଯେଉଁ ପରିବାରର ଯେଉଁ ଗୋଟେ ଫଳମୂଳ ଖାଦ୍ୟ ଦ୍ୱାରା ଯେଉଁ ନ୍ୟୁଟ୍ରିସନ୍ ଡେଫିସିଏନ୍ସି ଯେଉଁ ରହୁଛି, ସେଗୁଡ଼ାକ ପରିପୂରଣ ହେଇପାରିବ ଏବଂ ନିଜେ ମଧ୍ୟ ନିଜ ବାଡ଼ି ବଗିଚାରେ ସେସବୁ ଲଗା ହେଉଛି। ଗାଁର ପରିବେଶ ଏବେ ବହୁତ ସୁନ୍ଦର ହେଇପାରିଛି। ଆଉ ଏଥିପାଇଁ ଛୁଟି ହେଲେ ସବୁବେଳେ ବାହାରକୁ ନ ଯାଇକି ଗାଁକୁ ଆସିବାକୁ ସବୁବେଳେ ଇଚ୍ଛା ହୁଏ।
ଶେଷକେ ଆର୍ ପଦେ ପଚରାମା ଯେ ଆଜକା ଆମେ ଇ ପୁଝାରୀ ପାଲି ଗାଁକେ ଦୁନିଆକେ ଦେଖାବାର୍କେ ଯାଉଛୁଁ, ଇ ଗାଁର ଇତିହାସ, ଚାଲିଚଲନ, ପରମ୍ପରାକେ ଆପଣଙ୍କୁ କେନ୍ତା ଲାଗୁଛେ?
ନାଇଁ, ଏଇଟା ତ ବହୁତ ଭଲ କଥାଟିଏ। ଆଉ ପ୍ରତ୍ୟେକ ଗାଁର କିଛି ନା କିଛି ସ୍ପେଶାଲିଟି ରହୁଛି। ତ ଆମର୍ ଗାଁ ବି ଗୋଟେ ୱାର୍ଡ଼ ହେଲେ ବି ଏ ଗାଁରେ ବି ବହୁତ କିଛି ସ୍ପେଶାଲିଟି ପୂର୍ବରୁ ଅଛି। ଗୋଟେ ସୁନ୍ଦର ପରିବେଶରେ ଗାଁଟା ଅଛି। ଛୋଟ ଗାଁ ହେଲେ ମଧ୍ୟ ଏଠି ଏଜୁକେଟେଡ଼ ବହୁତ ଅଛନ୍, ବହୁତ ଜବ୍ ହୋଲ୍ଡର ଅଛନ୍, ଭଲ ଭଲ ପୋଷ୍ଟରେ ବି ଅଛନ୍। ଆଉ ଭଲ କଥା ଏଇଟା, ଯଦି ଅନ୍ୟ ଲୋକମାନେ ଜାନୁଛନ୍, ସେତେବେଲେ ସେମାନେ ବି ନିଜ ନିଜର ଗାଁ ପ୍ରତି ଆକୃଷ୍ଟ ହେବେ ଆଉ ସମସ୍ତେ ନିଜ ନିଜର ଗାଁର ଡେଭଲପମେଣ୍ଟ ଆମର ସହଯୋଗ କଲେ। ଆମେ ତ ଖାଲି ସରକାରଙ୍କ ଉପରେ ସବୁ ଛାଡ଼ିଦେଲେ ନାଇଁ ହୁଏ। ଏଇଟା ଆମର କର୍ତ୍ତବ୍ୟ, ନିଜ ଗାଁ ପ୍ରତି ନିଜେ କିଛି ସହଯୋଗ କର୍ମା, ଆଗକେ ବଢ଼ି ଚାଲମା। ଓଡ଼ିଶାରେ ଆମ ଗାଁ ହିଁ ଏମିତି ଏକ ଭଲ୍ ଗାଁ ଯେଉଁଠିକି ନୂଆଖାଇ ଏକତ୍ରିତ ପାଳନ କରାଯାଉଛି ଏବଂ ଏଇଟା ଅନ୍ୟ ଗାଁ ମାନେ ମଧ୍ୟ ଏମିତି କଲେ ଭଲ୍ ହୁଅନ୍ତା, ମଜା ଲାଗନ୍ତା। ଯେଉଁଟାକି ଆଜିକାଲି ଚାର୍ମଟା ହରେଇ ବସୁଛି, ଏଇଟା ଆଉ ଟିକେ ରିଭାଇଭ୍ ହେଇପାରନ୍ତା, ବଢ଼ିଆ ଲାଗନ୍ତା।
ବହୁତ ବଢ଼ିଆ ଲାଗଲା ଆଜ୍ଞାଙ୍କର ସାଙ୍ଗେ କଥା ହେଇକରି। ଏନ୍ତା କଥା ହଉଥା ମତେ ଲାଗୁଛେ, ଏତ୍କି ସରଳ ଭାବେ ସେ ଆମକେ ବୁଝେଇଦେଲେ ଆମର୍ କଲଚର୍କେ। ତ
ସମ୍ବଲପୁରର ମାଟି ପାନି ଝରସି ହୀରା ନେଲା, ସମ୍ବଲପୁରର ମାଟି ପାନି ଝରସି ହୀରା ନେଲା। ଜେ ଜେ ମା ସମଲେଇ ଗୋ ଧନ ଧନ ତୋର ଲୀଳା, ଜେ ଜେ ମା ସମଲେଇ ଗୋ ଧନ ଧନ ତୋର ଲୀଳା। ସମ୍ବଲପୁରର ସବୁ ସୁନ୍ଦର ମାଲ ବାହାଲ ବେଲନା ଡଙ୍ଗର, ସମ୍ବଲପୁରର ସବୁ ସୁନ୍ଦର ମାଲ ବାହାଲ ବେଲନା ଡଙ୍ଗର। ଗର୍ରା ବାଗିର କର୍ରା ମେଛା, ଗର୍ରା ବାଗିର କର୍ରା ମେଛା, ମାନ ମନସା ପିଲା। ଜେ ଜେ ମା ସମଲେଇ ଗୋ ଧନ ଧନ ତୋର ଲୀଳା, ଜେ ଜେ ମା ସମଲେଇ ଗୋ ଧନ ଧନ ତୋର ଲୀଳା।
ଅନେକ ପ୍ରକାର ଲୋକମାନଙ୍କୁ ତ ଆମେ ଭେଟଲା ଇ ପୁଝାରୀ ପାଲି ଗାଁକେ ଆସିକରି। ତ ଇହାଦେ ଇ ପୁଝାରୀ ପାଲି ଗାଁର ପୁରଖା ଲୋକ, ଯାହାକେ ଆମେ କହେସୁଁ ଗୋଟେ ପୁରୁଣା କଳାକାରକେ ଆମେ ଭେଟିଛୁଁ, ଆଉ ସେ ତାଙ୍କର ପରିଚୟ ହଉଛେ ବିବେକାନନ୍ଦ ସାହୁ। ତ ଆସୁନ୍ ତାହାକୁ ପଚରାମା ଯେ ତାକର ବେଲେ ତାକର ସମୟରେ କେନ୍ ପ୍ରକାର ନାଟ ହଉଥିଲା, କେନ୍ ପ୍ରକାର କଳାର ପ୍ରଦର୍ଶନ ହଉଥିଲା। ଆଜ୍ଞା, ଆପଣଙ୍କର ସମୟ ଥି ଆଘ୍ଲୋ କାଲୋ କେନ୍ତା ପ୍ରକାର ନାଟ ଗୀତ ହଉଥିଲା?
ଆଗ ଆମର ଇ ଅଞ୍ଚଳରେ, ବୁଢ଼ାସମର ଅଞ୍ଚଳରେ ଆଗ ଗୀତାଭିନୟ ଗୁଡ଼ାକ ହେଉଥିଲା, ତ୍ରିପୁରାସୁର ବଧ। ଆଉ ସେଥିରେ ବାପାମାନେ ପାଠ କରୁଥିଲେ। ତାପରେ ମୁଇଁ ଯେତେବେଳେ ପାଠ ପଢ଼ିଲି ଇଏ ଲକ୍ଷ୍ମରା ME ସ୍କୁଲରେ, ସେ ME school ପଢ଼ୁଥିଲା ସମୟରେ ସେନ ଭୀଷ୍ମାର୍ଜୁନ ନାଟକ ଡ୍ରାମା କଲେ। ସେ ଡ୍ରାମାରେ ମୁଇଁ ପାଠ କଲି, କୃଷ୍ଣ ପାଠ କରୁଥିଲି। ତାପରେ ସେନ ଆମର ଏ ଅଞ୍ଚଳ ଗୀତିକାର ମାନେ ପଦମପୁର ଆସିକିରି ଶିଖାଲେ। ସେମାନେ ଡ୍ରାମା ବି ଶିଖାଲେ ଆଉ ଗୀତ ଗୁଡ଼ାକ ଶିଖାଲେ। ଡ୍ରାମା ବି ପାଠ କଲି ବି ଅନେକ ଜାଗାରେ, ତାପରେ ଗୀତ ବି ଶିଖିଲି ତାଙ୍କର। ସେ ସମୟରୁ ମୁଇଁ ତାର୍ମାନେ ମୁଁ ନିଜେ ଫେରି ମାଷ୍ଟର କାମ କଲି। ମେଟ୍ରିକ୍ ପଢ଼ି ସାରିଲା ପରେ ମାଷ୍ଟର କାମ କଲି। ପହିଲା ତ କୁଦରେନପାଲି ପ୍ରାଥମିକ ସ୍କୁଲରେ ମାଷ୍ଟର ହେଲି, ତାପରେ ଲକ୍ଷ୍ମଣ ହାଇସ୍କୁଲରେ ମାଷ୍ଟର ହେଲି, ବରିକେଲ ଏମ୍ଇ ସ୍କୁଲରେ ମାଷ୍ଟର ହେଲି। ସେ ସବୁ ଜାଗାରେ ଯାଇକରି ଇଏ ନାଟକ ପ୍ରେମୀ ଆଉ ସଙ୍ଗୀତ ପ୍ରେମୀ ଇ ହିସାବରେ ମୋର ପଢ଼ା ସାଙ୍ଗେ ସାଙ୍ଗେ ଲୋକଙ୍କୁ ଶିକ୍ଷାଦାନ କରବାରଟା, ଇଏ କରବାରଟା, ମୁଁ ସେ ନିଜେ ବି ଗୀତ ଗାଇ ପାରସି, ନିଜେ ଗୀତ କିଛି ଲେଖ୍ସି ବି ମୁଇଁ। ଆଉ ଏଇ ହିସାବରେ ମୋର ଜୀବନୀ ଏ। ଇହାଦେ ତ ବୟସ ହେଲାନ, ଇହାଦେ ଏତେ ସୁନ୍ଦର ତ ନାଇଁ ହେଇପାରେ, ତଥାପି କିଛି କିଛି ମୋର ଯାହା ମନେ ଅଛି ସେଟାକେ ମୁଇଁ ଯିଏ ଆସିଲେ ବି ତାହାକୁ ଏସବୁ ବିଷୟ ଶୁନେଇ ପାରସି, କହିପାରସି।
ଶୁନେଇ ପାରସି, କହିପାରସି।
ଏଚକା ବହୁତ ସୁନ୍ଦର ବର୍ଷାଟେ ହେଲା, ଯେନ୍ଟାକି ଚାଷୀ ଭାଇଟେ ଟାକିଥିଲା ଖେତେ ଭଲ୍ କରି ଚାଷ୍ କର୍ମି ବୋଲିକରି। ବହୁତ ବଢ଼ିଆ ଲାଗ୍ଲା ଇ ଗାଁରେ ବର୍ଷାଟେ ହେଲା ବୋଲିକରି। ତ ଲୋକମାନେ କେତେ ତତ୍ପର ହିସାବେ କବାର୍ କମ୍ କରିକିରି ଖେତୁ ଫେରୁଥିଲେ, ସେଟା ଦେଖ୍ବାର୍ ଲାଗି ବେଶୀ ମଜା ଲାଗ୍ଲା। ଆଉ ଆମେ ତ ବାରଣ୍ଡାରେ ଲୁକିଥିଲୁ ବର୍ଷା ବହୁତ ହେଲା ବୋଲିକରି। କିନ୍ତୁ ଯେତେବେଲେ ଗାଏ ଢୁକାଲେ, ଚାଷୀ ଭାଇମାନେ ଗାଏ ଢୁକଉଥିଲେ, ସେ ସମୟରେ ଏସବୁ ଜିନିଷ୍କେ ଦେଖିକରି ମନଟା ବହୁତ ଉସତ ଲାଗୁଥିଲା।
ସ୍କୁଲର ପରିବେଶ। ବର୍ତ୍ତମାନ ଯେ ମୋର୍ ସାଙ୍ଗେ ଅଛନ୍, ସେ ଏଇ ପୁଝାରୀ ପାଲି ଗାଁ ମାଟିର୍ ଛୁଆ, ନା ସୁଭାଷ ଚନ୍ଦ୍ର ସାହୁ। ଆଉ ସୁଭାଷ ଚନ୍ଦ୍ର ସାହୁ ଜଣେ ଏକାଧାରରେ ଜଣେ ଶିକ୍ଷକ, କବି, ଲେଖକ। ଆଉ ସେ ଓଡ଼ିଆ, ଇଂରାଜୀ, ହିନ୍ଦୀ ଭାଷାରେ ଅନେକ ଗୁଡ଼ାଏ କାବ୍ୟ କବିତା ଲେଖି ଯାଇଛନ୍। ଆଉ ଯେହେତୁ ଆମେ ତାକର୍ ଗାଁ ଆସିଛୁଁ, ତାକର୍ ଗାଁ ଆମେ ଆଜ୍ ଦୁନିଆକେ ଦେଖାବାର୍କେ ଯାଉଛୁଁ, ତ ସେ ତାକର୍ ଗାଁ ବିଷୟରେ ଗୋଟେ କବିତା ଲେଖିଛନ୍, ବହୁତ ସୁନ୍ଦର କବିତାଟେ। ତ ଆସୁନ୍, ତାକର୍ ମୁହଁନୁ ତାଙ୍କର୍ ଗାଁର କବିତାଟା ଆମେ ଶୁନ୍ମା।
ନମସ୍କାର। ମୋର୍ କବିତାର ନାଁ ହେଲା ଆମର୍ ଗାଁ ପୁଝାରୀପାଲି। ଆଇଲେ ଘାଏ ବୁଲି ନାଇଁ ପାର ଭୁଲି, ଆଇଲେ ଘାଏ ବୁଲି ନାଇଁ ପାର ଭୁଲି, ଆମର୍ ଗାଁ ଏ ପୁଝାରୀପାଲି। ଅଙ୍ଗ ନଏଦ୍ ପାଖେ ଅଛି ଆମର୍ ଗାଁ, ଅଙ୍ଗ ନଏଦ୍ ପାଖେ ଅଛି ଆମର୍ ଗାଁ, ପାଠେ ସାଠେ ଚାଷେ ବାସେ ଅଛେ ତାର୍ ନାଁ। ଡାକ୍ତର, ଅଫିସର, ନେତା ଆର୍ ମାଷ୍ଟର, ଡାକ୍ତର, ଅଫିସର, ନେତା ଆର୍ ମାଷ୍ଟର, ବେପାରୀ ସାଙ୍ଗେ କଳାକାର ଅଛନ୍ ସରସର। ପୂରବ ଦିଗେ ଅଛି ବରଗଛ ଡୁଙ୍ଗରି, ପୂରବ ଦିଗେ ଅଛି ବରଗଛ ଡୁଙ୍ଗରି, ପଶ୍ଚିମକେ ଅଛି ଯେ ଭାଲୁ ଡୁଙ୍ଗରି। ଦୁଇ ମହାନୀନୁ ହେଇଛେ ଅଙ୍ଗ ସୁରଙ୍ଗୀର ମିଲନ, ଦୁଇ ମହାନୀନୁ ହେଇଛେ ଅଙ୍ଗ ସୁରଙ୍ଗୀର ମିଲନ, ପେନ୍ ଖାତିନୁ ଯେତେ ଗାଧଲେ ନାଇଁ ଭରେ ମନ, ନାଇଁ ଭରେ ମନ। ସବୁ ବଛର ଗୁଟେ ଠାନେ ମାନସୁ ନୂଆଖାଇ, ସବୁ ବଛର ଗୁଟେ ଠାନେ ମାନସୁ ନୂଆଖାଇ, ଯୁଗ ଯୁଗନୁ ରହିଛୁଁ ସବେ ଏକ ହେଇ, ସବେ ଏକ ହେଇ। କେତେ ସୁନ୍ଦର ଆମର୍ ଗାଁର ସ୍କୁଲ, କେତେ ସୁନ୍ଦର ଆମର୍ ଗାଁର ସ୍କୁଲ, ରଙ୍ଗ ବେରଙ୍ଗ ସାଙ୍ଗେ ଫୁଟିଛେ ଫୁଲ। ଗଛେ ଡାଲେ ଲିଖା ହେଇଛେ ପାଠର କଥା, ଗଛେ ଡାଲେ ଲିଖା ହେଇଛେ ପାଠର କଥା, ପିଲା ଛୁଏ ପଢ଼ି ଜାନୁଛନ୍ ଅତୀତର ଗାଥା। ଏତ୍କି ବିନତି କରୁଛେଁ ତତେ ସମଲେଇ ମା, ଏତ୍କି ବିନତି କରୁଛେଁ ତତେ ସମଲେଇ ମା, ସଦା ସୁଖ ଶାନ୍ତିରେ ରହିଥାଉ ମୋର୍ ଗାଁ, ରହିଥାଉ ମୋର୍ ଗାଁ। ଧନ୍ୟବାଦ।
ବହୁତ ବଢ଼ିଆ ଲାଗଲା। ଗାଁର ପ୍ରତି ତାଙ୍କର ମମତା ସ୍ନେହଟା ବାରି ହେଇକିରି ପଡ଼ୁଛି ତାଙ୍କର କବିତାନୁ। ତ ନିହାତି ଭାବେ ଆପଣମାନଙ୍କୁ ଏଇ ପୁଝାରୀ ପାଲି ଗାଁ ଭଲ ଲାଗିଥିବା, ଏଇ ଗାଁର ପରିବେଶ ଭଲ ଲାଗିଥିବା, ଏଇ ଗାଁର ଲୋକ ଭଲ ଲାଗିଥିବେ। ଆଉ ଯଦି ଏଇ ଗାଁ ଭଲ ଲାଗିছে ଆଜ୍ଞା, ଏଇ ଭିଡ଼ିଓକୁ ଟିକେ ଲାଇକ୍ କରୁନ୍, ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରୁନ୍। ଆଉ ଏତ୍କି ବେଲେ ତକ ଯଦି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ତ ସବସ୍କ୍ରାଇବ୍ କରିକି ରଖୁନ୍ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍ ଦବେଇକି ରଖୁନ୍। ଏନ୍ତା ସୁନ୍ଦର ସୁନ୍ଦର ଗାଁ ଲୋକ, କବି, କବିତା, କଳାକାର ଆମେ ଯେତେବେଲେ ଆପଣମାନକେ ଦେଖାମୁ, ଆପଣମାନଙ୍କ ପାଖେ ନୋଟିଫିକେସନ୍ଟା ପହଞ୍ଚିଯିବା। ତ ଫେର୍ ମିଶମା ଆଉ ଗୋଟେ ନୂଆ ଗାଁରେ ଆଉ ନୂଆ ନୂଆ ଜାଗାରେ ନୂଆ ନୂଆ କଳାକାରମାନଙ୍କର ସାଙ୍ଗେ। ସେତ୍କି ବେଲେ ତକ୍ ରହୁଛୁଁ। ଜୁହାର, ଜୟ ମା ସମଲେଇ।